ସବୁ ମହାର ଶବ୍ଦର ସମାହାର ହେଉଛି ଶ୍ରୀମନ୍ଦିର।
ପୁରୀ ହେଉଛି ଜଗନ୍ନାଥ ଧାମ। ଯେତେବେଳେ ଆପଣ ପୁରୀ ବୁଲିବାକୁ ଆସନ୍ତି, ସମୁଦ୍ର କୁହନ୍ତୁ, ସ୍ୱର୍ଗଦ୍ୱାର କୁହନ୍ତୁ ଏବଂ ଜଗନ୍ନାଥ ମନ୍ଦିର କୁହନ୍ତୁ, ଜଗନ୍ନାଥ ମନ୍ଦିର ବୁଲି ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଆପଣ ଫେରନ୍ତି, ଆନନ୍ଦ ବଜାରରେ ଟିକେ ମହାପ୍ରସାଦ ପାଇଯାଆନ୍ତି। ଆପଣ ଜାଣିଛନ୍ତି ଏଇ ମହାପ୍ରସାଦକୁ ମହାପ୍ରସାଦ ବୋଲି କାହିଁକି କୁହାଯାଏ? ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଚୁନରା ସେବକ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏଇ ଯେଉଁ ମହାପ୍ରସାଦ, କୋଟି କୋଟି ଲୋକ ଆସୁଛନ୍ତି ମହାପ୍ରସାଦ ପାଇବା ପାଇଁକା, କିନ୍ତୁ ଏଇ ଯେଉଁ ମହାପ୍ରସାଦକୁ ମହାପ୍ରସାଦ କ'ଣ ପାଇଁ କୁହାଯାଇଛି ତା ବିଷୟରେ ଟିକେ।
ଦେଖନ୍ତୁ, ସବୁ ମହାର ଶବ୍ଦର ସମାହାର ହେଉଛି ଶ୍ରୀମନ୍ଦିର। ଏଠି ଦୀପ ହେଉଛି ମହାଦୀପ, ଏଠି ସମୁଦ୍ର ବା ଉଦଧି ହେଉଛି ମହା ଉଦଧି ବା ମହୋଦଧି ବୋଲି କୁହାଯାଏ। ମହାଭୋଗ, ଏଠି ଗଉଡ଼ମାନଙ୍କୁ ମହାଭୋଇ ବୋଲି କୁହାଯାଏ। ତେଣୁ ଏଠି ପ୍ରତ୍ୟେକ ଜିନିଷରେ ମହା ଲାଗୁଥିବାରୁ ମହାପ୍ରଭୁଙ୍କର ଯୋଉ କୈବଲ୍ୟ ବା ପ୍ରସାଦ ମାଙ୍କୁ ସମର୍ପଣ କରାଯାଉଛି, ଜଗତଜନନୀ ମା ବିମଳାଙ୍କୁ, ଶ୍ରୀପାଦ ପୀଠେଶ୍ୱରୀ, ତେଣୁ ତାଙ୍କୁ ସମର୍ପଣ ହେବା ପରେ ଏ ପ୍ରସାଦର ନାମ ହେଉଛି ମହାପ୍ରସାଦ। ମହାପ୍ରସାଦର ମୋହ ମତେ ଯେ କଲା ଅଥୟ ବୋଲି କୁହାଯାଏ। ସାରା ବିଶ୍ୱରେ ଆପଣ ବୁଲି ଯାଆନ୍ତୁ, ଯେତେ ମନ୍ଦିର ଦେଖିବେ ସବୁଠି ଉତ୍ସର୍ଗ କରାହେଇଥିବା ଭୋଗକୁ ପ୍ରସାଦ ବୋଲି ଜ୍ଞାନ କରାଯାଏ। କିନ୍ତୁ କେବଳ ଶ୍ରୀକ୍ଷେତ୍ରରେ ମର୍ତ୍ତ୍ୟ ବୈକୁଣ୍ଠ ବା ଆନନ୍ଦ ବଜାର, ଯୋଉଠି ଭକ୍ତମାନେ ଆନନ୍ଦିତ ହେଇଯାଆନ୍ତି, ସେଠି ଜଗନ୍ନାଥ ମହାପ୍ରଭୁ ଯାହାକୁ ଜନାର୍ଦ୍ଦନ ଯାହାକୁ ଭୋଗ କରନ୍ତି, ତାଙ୍କର ଯୋଉ ପ୍ରସାଦ ତାକୁ ମହାପ୍ରସାଦ ହିଁ କୁହାଯାଏ। ଏବଂ ଏ ମହାପ୍ରସାଦ କହିବାର ତାତ୍ପର୍ଯ୍ୟ, ଏ ଭୋଗ ଯୋଉ ରନ୍ଧନ କରାଯାଏ ଏହା ଏକ ଯଜ୍ଞ କୁଣ୍ଡରେ ରନ୍ଧନ କରାଯାଏ। ଅଷ୍ଟଦଳ ପାଖୁଡ଼ା ବିଶିଷ୍ଟ ଯଜ୍ଞ କୁଣ୍ଡ, ଯୋଉଥିରେ ଗୋଟେ ଥରରେ ପ୍ରାୟ 9ଟି ହାଣ୍ଡି ବସିକିରି ରନ୍ଧନ କାର୍ଯ୍ୟ କରାଯାଏ। ଏଇଭଳି ଭାବରେ 280ଟି ଚୁଲା ବା ଯଜ୍ଞ କୁଣ୍ଡ ରହିଛି। ଗୋଟିଏ ଘଣ୍ଟା ଭିତରେ 3.5 ଲକ୍ଷ ଲୋକଙ୍କର ଭୋଜନ ପ୍ରସ୍ତୁତ ହେଇପାରେ ଏଠାରେ। ତେଣୁ ବିଶ୍ୱର ଇଏ ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟ। ଇଏ କ୍ଷେତ୍ରରେ ନିଜେ ସ୍ୱୟଂ ମହାଲକ୍ଷ୍ମୀ ସ୍ୱର୍ଣ୍ଣ ଚଟୁ ଧରିକିରି ରନ୍ଧନ କାର୍ଯ୍ୟ କରିଥାନ୍ତି। ସୁଆର ସେବକମାନେ ଆମେ ଯାହାକୁ ଦେଖୁଛେ, ଯିଏ ବାଇହାଣ୍ଡି ଅନ୍ନ ଇତ୍ୟାଦି ବୋହିକିରି ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ନେଇକିରି ଯାଆନ୍ତି, ଏଠି କୁଆଡେ ଭୀମ ବୋହିକିରି ନେଇଥାନ୍ତି, ଅର୍ଥାତ ବଳବାନ ଭୀମ ଏଠି ଛେକ ବୋହିଥାନ୍ତି। ମାଟି ହାଣ୍ଡି ଗୁଡ଼ିକ ସାଧାରଣତଃ ମିଳେଇ ଯିବାର ଆଶଙ୍କା ରହିଥାଏ। ସ୍ୱୟଂ ଦକ୍ଷିଣ କାଳିକା ନିଜେ ମାଟିର ମା ମୂର୍ତ୍ତିକା ପରିଣିତ ହେଇଥାନ୍ତି ଜନାର୍ଦ୍ଦନଙ୍କର ଭୋଗ ପାଇଁ। ରୋଷ ମହାବୀର ନିଜେ ବର୍ତ୍ତମାନ ରୋଷଶାଳାର ଦ୍ୱାର ମୁହଁରେ ଜାଗ୍ରତ ପ୍ରହରୀ ହିସାବରେ କାର୍ଯ୍ୟ କରିଥାନ୍ତି। କୌଣସି ଉଚ୍ଛିଷ୍ଟ ବା କୌଣସି ଅମେଧ୍ୟ ପଦାର୍ଥ କାଳେ ରୋଷଶାଳାକୁ ପ୍ରବେଶ କରିଯିବ, ଯାହାକି ଜନାର୍ଦ୍ଦନର ଭୋଗ, ଜନାର୍ଦ୍ଦନ ମହାପ୍ରଭୁଙ୍କର ଭୋଗରେ କୌଣସି ପ୍ରକାର ଯଦି ଅସ୍ପୃଶ୍ୟତା ସୃଷ୍ଟି ହେବ, ସେଥିପାଇଁ ନିଜେ ସଙ୍କଟ ମୋଚନ ମହାବୀର ଯିଏ ରୋଷ ଦ୍ୱାରେ ମଧ୍ୟ ଜଗିଛନ୍ତି। ଖାଲି ସେତିକି ନୁହଁ, ଦେବଦେବ ମହାଦେବ ଶଙ୍କର ଭଗବାନ ନିଜେ ଛେକ ବାଟରେ ଅଗ୍ନିଶ୍ୱର ମହାଦେବ ହେଇକିରି ନିଜେ ରହିଛନ୍ତି। ଯଦି କୌଣସି କାରଣରୁ ପାକ ଦ୍ରବ୍ୟ ପାକ ନ ହୋଇ ପାରିକିରି ଯେତେବେଳେ ପୂଜା ପଣ୍ଡା ଘଣ୍ଟି ବଜେଇ ଦେବେ, ସେତେବେଳେ ମହାପ୍ରଭୁଙ୍କ ଭୋଗ ଲାଗିଯିବ ନା, ସେତେବେଳେ ପଡିଥିବା ଗରମ ପାଣିରେ ପନିପରିବା ଯାହା ପଡିଥିବ ତାକୁ ଯେତେବେଳେ ବୋହିକିରି ନେଇଯାଆନ୍ତି, ସିଏ ବି ସିଦ୍ଧ ହେଇଯାଏ ଅଗ୍ନିଶ୍ୱରଙ୍କର ଯେତେବେଳେ ନଜର ତା ଉପରେ ପଡିଯାଏ। ତେଣୁ ଏମିତି ଭାବରେ ଅନେକ ଦେବାଦେବୀ ମାନେ ଏଠାରେ ସବୁ କାର୍ଯ୍ୟ କରିଥାନ୍ତି ରୋଷଶାଳାରେ। ଆଉ ଏହା ହଉଛି ଅତ୍ୟନ୍ତ ସାତ୍ୱିକ ବୋଲି କୁହାଯାଏ, ଯୋଉଟା ଗୀତାରେ ବର୍ଣ୍ଣନା କରାଯାଇଛି। ଖାଦ୍ୟ ସାଧାରଣତଃ ତିନି ପ୍ରକାର, ରାଜସିକ, ତାମସିକ ଏବଂ ସାତ୍ୱିକ। ଯଦି ପୃଥିବୀରେ ସାତ୍ୱିକ ପଦବାଚ୍ୟ ଯଦି କୌଣସି ଅନ୍ନ ଥାଏ, ତାହା ହେବ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏ ମହାପ୍ରସାଦ, ଯୋଉଥିରେ କି ବିଦେଶୀ କୌଣସି ଦ୍ରବ୍ୟ ବା ଯୋଉଗୁଡାକ ମନ ଭିତରେ ତମସା ଉତ୍ପନ୍ନ କରୁଥିବା ଦ୍ରବ୍ୟ ତାକୁ ବ୍ୟବହାର କରାଯାଇ ନଥାଏ। ଆମର ଆଳୁ ବୋଲି ଗୋଟେ ପରିବା ଅଛି, ସିଏ ତା ନିରାମିଷ, କିନ୍ତୁ ତାହା କାହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିନପାରେ। ଆଳୁ ହେଲା ବିଲାତି ଆଳୁ, ପୂର୍ବ କାଳରେ ତାକୁ ବିଲାତି କୁହାଯାଏ, କାହିଁକି ନା ବିଲାତରୁ ଆନିତ ହେଇଥିବାରୁ ବିଲାତି ଆଳୁ, ଯାହାକୁ କି ବର୍ତ୍ତମାନ ଆଳୁ ବୋଲି କୁହାଯାଏ, ସେ ଆଳୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବାରଣ। ବିଲାତି ବାଇଗଣ ବା ଟମାଟୋ, ବନ୍ଧାକୋବି, କ୍ୟାପସିକମ, ଏମିତି ଅନେକ ଦ୍ରବ୍ୟ ଅଛି ଯୋଉଗୁଡାକ କି ଶ୍ରୀମନ୍ଦିର ରୋଷଶାଳା ଭିତରକୁ ବର୍ଜନୀୟ, ସେଗୁଡ଼ିକ ପ୍ରବେଶ କରିପାରୁନାହାନ୍ତି। କେବଳ ଦେଶୀ ଆଳୁ ଯୋଉଟା କି ବେସର ଇତ୍ୟାଦିରେ ପଡେ, କଖାରୁ ପଡେ, ସାରୁ ପଡେ, ଯେତେ ସବୁ ସାତ୍ୱିକ ପନିପରିବା ଯାହାକି ଭାରତରେ ବା ଉତ୍କଳ ମାଟିରେ ଉତ୍ପନ୍ନ ହେଇଥିବା ପନିପରିବା, ସେଗୁଡ଼ିକ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ରୋଷରେ ବ୍ୟବହାର କରାଯାଇଥାଏ। ଏବଂ ଯୋଉଗୁଡ଼ିକ ରାଜସିକ ଭାବ ଉତ୍ପନ୍ନ କରୁଥିବା ପନିପରିବା, ଆମର ରସୁଣ କହନ୍ତୁ, ତିକ୍ତ ଦ୍ରବ୍ୟ, ପିଆଜ କହନ୍ତୁ ବା ଲଙ୍କା କହନ୍ତୁ ବା ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି ଯୋଉଗୁଡାକ ଖାଇବା ଦ୍ୱାରା ମନ ଇତସ୍ତତ ହେଇଥାଏ, ସେଭଳି ଖାଦ୍ୟ ରୋଷରେ କେବେ ହେଲେ ବ୍ୟବହାର କରାଯାଇ ନଥାଏ। ମା ଜଗତ ଜନନୀ ବିମଳା, ଦକ୍ଷିଣକାଳୀ ଏବଂ ଲକ୍ଷ୍ମୀ ଠାକୁରାଣୀ ଯାହାକୁ ମିଶିକିରି ରୋଷଶାଳା ଭିତରେ ଯଜ୍ଞ କୁଣ୍ଡରେ ରନ୍ଧନ କ୍ରିୟା କରିଥାନ୍ତି। ସବୁ ଅସମ୍ଭବ ସମ୍ଭବ ଏଇ ରୋଷଶାଳାରେ ବୋଲି କୁହାଯାଇଛି। ତେଣୁ ସେଇ ମା ଜଗତଜନୀଙ୍କର କରସ୍ପର୍ଶରେ ଜନାର୍ଦ୍ଦନ ଯାହାକୁ ବର୍ତ୍ତମାନ ନିତ୍ୟ ଭୋଜ୍ୟ କରିଥାନ୍ତି, ତାଙ୍କ ପ୍ରସାଦ ମହାପ୍ରସାଦ ନ ହେଇ ଆଉ କଣ ହେଇପାରେ? ଯୋଉ ମହାପ୍ରସାଦ ଖାଇବା ପାଇଁ ସାରା ବିଶ୍ୱବାସୀ ଆଜି ପାଗଳ।
ନିଶ୍ଚିତ ଭାବେ ସାରା ବିଶ୍ୱବାସୀ ପାଗଳ, କାରଣ ଗୋଟେ ଘଣ୍ଟା ଭିତରେ 3.5 ଲକ୍ଷ ଲୋକଙ୍କ ପାଇଁକା ରୋଷେଇ ହେଇଯାଏ ଆନନ୍ଦ ବଜାର, ଯାହାକି ସବୁଠୁ ବଡ଼ ହୋଟେଲ କହିଲେ ଚଳେ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।